ବିଦ୍ୟୁତ ଦର ବଢ଼ିବ କି ନାହିଁ ଏନେଇ ଓଇଆରସିରେ ଆରମ୍ଭ ହୋଇଛି ଶୁଣାଣି। ଓଇଆରସିରେ ଶୁଣାଣି କରିବାକୁ ବିଭିନ୍ନ ବିଦ୍ୟୁତ ବିତରଣ କମ୍ପାନୀ ଆବେଦନ କରିଛନ୍ତି। କମ୍ପାନୀଗୁଡ଼ିକ କ୍ଷତି ସହୁଥିବାରୁ ବିଦ୍ୟୁତ ଦର ବଢ଼ାଇବାକୁ ଅନେକ ଦିନରୁ ଦାବି କରିଆସୁଛନ୍ତି ବିଦ୍ୟୁତ ବିତରଣ କମ୍ପାନୀ। ଗତବର୍ଷ କୌଣସି ଦର ବଢ଼ିନଥିଲା। 2018ରେ ମଧ୍ୟ ସାଧାରଣ ଗ୍ରାହକଙ୍କ ଉପରେ କୌଣସି ବୋଝ ପଡ଼ିନଥିଲା। 2018ରେ କେବଳ ଶିଳ୍ପ ସଂସ୍ଥାଗୁଡ଼ିକ ବ୍ୟବହାର କରୁଥିବା ବିଦ୍ୟୁତ ଦର ବଢ଼ିଥିଲା। 2 ବର୍ଷ ହେଲା କୌଣସି ଦର ବଢ଼ିନଥିବାରୁ କମ୍ପାନୀମାନେ ଅନେକ କ୍ଷତି ସହୁଛନ୍ତି। ତାକୁ ଭରଣା କରିବା ପାଇଁ ବିଦ୍ୟୁତ ଦର ବଢ଼ାଇବାକୁ ଓଇଆରସି ଆଗରେ ଦାବି ରଖିଛନ୍ତି କମ୍ପାନୀ। OHPC, OPGC, OPTCL, FRI, DCO, discom ଭଳି କମ୍ପାନୀ ବାରମ୍ବାର ଦାବି କରି ଆସୁଛନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା ଜନଶୁଣାଣି 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଦୀପକ ମହାନ୍ତିଙ୍କ ପାଖକୁ। ଦୀପକ, ଜାଣିବାକୁ ଚାହିଁବୁ ଆଜି କେଉଁ କେଉଁ କମ୍ପାନୀ ପକ୍ଷ ରଖୁଛନ୍ତି ଏବଂ କମ୍ପାନୀମାନଙ୍କ ପକ୍ଷରୁ ଦର ବଢ଼ାଇବା ନେଇ କେଉଁ ଆଧାରରେ ଦର ବଢ଼ିବ, କ'ଣ ଯୁକ୍ତି ବାଢ଼ୁଛନ୍ତି ଏମାନେ?
ଦେଖନ୍ତୁ ପ୍ରବୀଣ, ଆଜି ଯଦି ମହାବିଭାଗୀୟ କମିଶନର ଉମେନ ବେହେରାଙ୍କ ଅଧ୍ୟକ୍ଷତାରେ ହିୟରିଂ ଚାଲିଛି। ଆଜି ପ୍ରଥମ ଦିନରେ OHPC ତାର ଉପସ୍ଥାପନା ରଖୁଛି। ଉପସ୍ଥାପନା ଯେ ତାଙ୍କର କହିବା କଥା ଯେଉଁ ଅନୁସନ୍ଧାନ ତାଙ୍କର ବଢ଼ୁଛି, ଯେଉଁଟାକି ୟୁନିଟ୍ ପିଛା ଖର୍ଚ୍ଚ ବଢ଼ିବା ଦରକାର, କାରଣ ତାଙ୍କର ଅନୁସନ୍ଧାନ ବଢ଼ିଲା ବେଳକୁ ତାଙ୍କର କ୍ଷତିରେ ଯାଉଛି। ଆଉ ଯଦି କହିପାରିବା ଆମେ ଏଇଟା 14 ତାରିଖ ପର୍ଯ୍ୟନ୍ତ ଶୁଣାଣି ଚାଲିବ। କାଲି ଯଦି ଆମେ କହିବା ଯେ OPTCL ଅଛି, ତା 6 ତାରିଖ ଦିନ OPGCL ଅଛି। ଆଉ ପ୍ରଥମ ଥର ପାଇଁ ମୁଖ୍ୟ କାର୍ଯ୍ୟାଳୟରୁ ବାହାରେ ବସିବ, ହିୟରିଂ ବସିବ, ଯେଉଁଟାକି କହିପାରିବା ୱେସ୍କର ବସିବ ସମ୍ବଲପୁରରେ, ନେସ୍କର ବସିବ ବାଲେଶ୍ୱରରେ ଓ ସାଉଥକୋର ବସିବ କୋରାପୁଟରେ। ପ୍ରଥମ ଥର ପାଇଁ ଏଇଟା ମୁଖ୍ୟ କାର୍ଯ୍ୟାଳୟ ବାହାରେ ବସୁଛି, ଯାହା ବି ହିୟରିଂ କରାଯାଉଛି। ମୁଖ୍ୟତଃ କହିପାରିବେ ଯେ ଆଜି OPGC ରଖିଛି, ତାର ହିୟରିଂ ଚାଲିଛି ଏପର୍ଯ୍ୟନ୍ତ। କିନ୍ତୁ ତାଙ୍କର କହିବା କଥା ଯେ ଯଦି ଅନୁସନ୍ଧାନ ତାଙ୍କର ଖର୍ଚ୍ଚ ବଢ଼ୁଛି, ସେମିତି ଦୁଇ ବର୍ଷ କାଳ ବଢ଼ିନଥିଲା, କାରଣ ସାଧାରଣ ନିର୍ବାଚନ ଅନ୍ୟ କାରଣରୁ ବଢ଼ିନଥିଲା। କିନ୍ତୁ ଏଇ ବର୍ଷ ଯେତିକି ସମ୍ଭାବନା ରହୁଛି ପ୍ରବୀଣ ଯେ ବଢ଼ିପାରେ, କାରଣ ବୃଦ୍ଧି ପାଇପାରେ, କାରଣ 2 ବର୍ଷ ବଢ଼ିନାହିଁ। ଆଉ ଯେଉଁ ବିଦ୍ୟୁତ କାରିଗର ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି ତାଙ୍କର ବି କ୍ଷତିରେ ଚାଲିଛି କମ୍ପାନୀ, ଆଉ ଯେଉଁମାନେ ୟୁଜ୍ କରୁଛନ୍ତି ଇଲେକ୍ଟ୍ରିସିଟି ତାଙ୍କର ବି ବୃଦ୍ଧି ପାଇପାରେ, କହିପାରିବା ପ୍ରବୀଣ।
ଦୀପକ, OHPCର ଷ୍ଟାଣ୍ଡକୁ ଦେଖିଲେ ବା ପକ୍ଷ ବା ଯୁକ୍ତି ରଖିବାର ପୁରା ଷ୍ଟାଣ୍ଡାର୍ଡକୁ ଦେଖିଲେ ଅନୁମାନ କରାଯାଇପାରିବ କି ଯଦି ଦର ବଢ଼ୁଛି କେତେ ଟଙ୍କା ବଢ଼ିବ?
ଦେଖନ୍ତୁ, ତାଙ୍କର ଯଦି ଏଇ 2020-21ରେ ତାଙ୍କର ଯେଉଁ ଦେଇଛନ୍ତି 5600 କୋଟି କେତେ ଟଙ୍କା ଦେଇଛନ୍ତି, କିନ୍ତୁ ତାଙ୍କର ଯେଉଁ ଉତ୍ପାଦନ ବଢ଼ୁଛି, କିନ୍ତୁ ତାଙ୍କର ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି ସେ ଗ୍ରିଡ୍କୁ ଯେଉଁ ଉତ୍ପାଦନ କରୁଛନ୍ତି ଗ୍ରିଡ୍କୁ ଦେଉଛନ୍ତି, ଗ୍ରିଡ୍କୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଦେଉଛି, ସେଇ ଯେଉଁ ଦେଉଛନ୍ତି ସେମାନଙ୍କର କ୍ଷୟକ୍ଷତି ଚାଲିଛି। ଯଦି ଏଇଟାର ସମ୍ଭାବନା ଅଛି ଯେ ଯେହେତୁ 2 ବର୍ଷ ବଢ଼ିନଥିଲା, କାରଣ ସାଧାରଣ ନିର୍ବାଚନ ଥିଲା କି ଅନ୍ୟ କାରଣ ହେଉଥିଲା, କିନ୍ତୁ ଏଇ ବର୍ଷ ବଢ଼ିବାର ସମ୍ଭାବନା ଅଛି। ଯଦି ବଢ଼ିବ ୟୁନିଟ୍ ପ୍ରତାପ ଅଛି, ଯଦି କହିପାରିବା 70-75 ପଇସା ବଢ଼ିପାରିବ ବୋଲି ଯାହା ମୁଖ୍ୟ ସୂତ୍ରରୁ ଜଣାପଡ଼ୁଛି, କିନ୍ତୁ ଏଇଟା ଆମେ ସଠିକ୍ କହିପାରିବାନି, କିନ୍ତୁ ବୃଦ୍ଧି ହେବାର ସମ୍ଭାବନା ଦେଖାଯାଉଛି ପ୍ରବୀଣ।
ନିହାତି ଦୀପକ, ଧନ୍ୟବାଦ ଆପଣଙ୍କୁ ଦୀପକ ଅଧିକ ସୂଚନା ପାଇଁ। ଦୀପକ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେହେତୁ ବିଦ୍ୟୁତ ବିତରକ କମ୍ପାନୀ OERCର ଦ୍ୱାରସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ଶୁଣାଣି ଚାଲିଛି, OHPC ପ୍ରଥମେ ନିଜର ଯୁକ୍ତି ଉପସ୍ଥାପନ କରୁଛି ଯେ କେଉଁ ଆଧାରରେ ବିଦ୍ୟୁତ ଦର ବଢ଼ାଯିବ। ଏ ନେଇ ଶୁଣାଣି ଉପରେ ସମସ୍ତଙ୍କ ନଜର ରହୁଛି। ଶୁଣାଣି ପରେ ନିଷ୍କର୍ଷ ବାହାରିଯିବ ପ୍ରକୃତରେ କ'ଣ ପ୍ରକୃତରେ ବିଦ୍ୟୁତ ଦର ବଢ଼ିବ କି ନାହିଁ।